Hey guys, good morning and welcome back to ସୁନା ପିଲାର ଆଉ ଗୋଟେ ନୂଆ ବ୍ଲଗ୍କୁ, ସେକେଣ୍ଡ ଡେ ଇନ୍ ବାଲେଶ୍ୱର। ଆଉ ବାଲେଶ୍ୱରରେ ଆମେ ଏବେ ସେଇଠି ହିଁ ଅଛୁ, ଓସେନ୍ ବ୍ରିଜ୍ରେ। ଆଉ କାଲି ରାତିରେ ଡିନର୍ କଲା ପରେ ଆମେ ଶୋଇପଡ଼ିଥିଲୁ। କିନ୍ତୁ ଆଜି ଆମର ପ୍ଲାନ୍ ଅଛି ଟିକେ ଆମେ ଲୁଲୁଙ୍ଗ ବୁଲିବାକୁ ଯିବୁ। ବଟ୍ ଏଇଠୁ ପ୍ରଥମେ ବ୍ରେକଫାଷ୍ଟ କରିକି ବାହାରିବୁ ଆଣ୍ଡ ସେଠୁ ବାଲେଶ୍ୱର ଷ୍ଟେସନରୁ ଅଲଗା ଗୋଟେ ଗାଡ଼ିରେ ଆମେ ଲୁଲୁଙ୍ଗ ପର୍ଯ୍ୟନ୍ତ ଯିବୁ।
You're giving me wind and rain. You're some kind of butterfly. Baby, you give me midnight.
ବନ୍ଧୁଗଣ, ବର୍ତ୍ତମାନ ଟାଇମ୍ ପାଖାପାଖି 8:15 ହେଇଗଲାଣି। ଭାବୁଥିଲୁ 8ଟା ବେଳେ ବ୍ରେକଫାଷ୍ଟ କରିକି ବାହାରିଯିବୁ ବୋଲି, ବଟ୍ ଅନଫର୍ଚୁନେଟଲି ତାଙ୍କ ବ୍ରେକଫାଷ୍ଟ ପ୍ରିପେୟାର ହେଇନି। ତ ସେଥିପାଇଁ ଆମେ ବାଲେଶ୍ୱର ଯିବାକୁ ଟିକେ ଲେଟ୍ ହେବ। ଆଜି ଟିକେ ପ୍ଲାନ୍ରେ ଟିକେ ହେକ୍ଟିକନେସ୍ ରହିବ। ସୋ ଆମେ ଭାବିଲୁ କି ଆଉ ଥରେ ଯିବା ଗୋଟେ ବିଚ୍ ଆଡ଼େ ବୁଲି ଟିକେ ପଳେଇ ଆସିବା, ଭଲ ଲାଗିବ ଟିକେ ବୁଲିକି ପଳେଇ ଆସିଲେ। ଆଣ୍ଡ ସକାଳୁ ବି ଜଙ୍ଗଲରେ ସେଇ ଯେଉଁ ସୂର୍ଯ୍ୟକିରଣ ଦେଖୁଥିବେ, ସେଇଠି ଯେଉଁ ପଡ଼ୁଛି, ଆଉ ଜଙ୍ଗଲ ଭିତରେ ସକାଳୁ ଚାଲିବାର ଗୋଟେ ମଜା ବି କିଛି ନିଆରା। ଭଲ ଅଛି ନା ଭଲ ଲାଗୁନି?
ଲାଗୁଛି।
ତ ଟିକେ ବୁଲିକି ଏମିତି ବିଚ୍ରୁ ଆସିବୁ ଭାରି, ଟିକେ ୱାକିଂ ବି ହେଇଯିବ, ଫ୍ରେଶ୍ ବି ଲାଗିବ। ବଟ୍ ଆଉ ତାପରେ ସେତେବେଳେ ଆମେ ଗଲାବେଳକୁ ଯଦି ବ୍ରେକଫାଷ୍ଟ ହେଇଯାଇଥିବ, ଖାଇକି ପେମେଣ୍ଟ କରିକି ପଳେଇବୁ। ପେମେଣ୍ଟ ହେଲା ପରେ ମୁଁ ଡିଟେଲରେ ଆପଣଙ୍କୁ କହିଦେବି। ଭାବୁଛି ଏବେ ବି କହିଦେଲେ ଚଳିବ। I think bamboo କଟେଜର ଦାମ ପାଖାପାଖି ଆମକୁ କେତେ ପଡ଼ିଥିଲା?
1600।
1600 ପର୍ ହେଡ଼୍ ଅଛି। ସେଥିରେ ଫୋର୍ ଟାଇମ୍ସର ଫୁଡ଼୍ ଇନକ୍ଲୁଡ଼େଡ଼ ଅଛି। ମାନେ ଯେଉଁଦିନ ଆପଣ ଆସିବେ, ସେଦିନ ଆପଣଙ୍କୁ ଥ୍ରୀ ଟାଇମ୍ସର ମିଳିବ। ଯେମିତିକି ହେଇଗଲା ଆପଣଙ୍କର lunch, then tiffin, then dinner and ଆପଣଙ୍କର ମଝିରେ ଗୋଟେ ଟିଫିନ୍ ଯେଉଁଟା ରହିବ, ସେଥିରେ ପକୁଡ଼ି ଫକୁଡ଼ି କିମ୍ବା ପିଆଜି କିଛି ଦେଇପାରନ୍ତି। ଆଣ୍ଡ ସେ ଯେଉଁ ମଝିରେ ଆପଣଙ୍କର ବାର୍ବିକ୍ୟୁ ବି ରହିବ 8ଟା ବେଳେ, ସେଇଟା ଆପଣ ଏକ୍ସଟ୍ରା ଆଡ଼ିସନାଲ୍ ପଇସା। ଆଉ ତା ପରଦିନ ସକାଳେ ଆପଣ ପାଇଯିବେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କ'ଣ ହେବ, ସେଇଟା ତ ଆଜି ଦେଖିବା ଆମେ। ବଟ୍ ଏଇଟା 1600 ପ୍ଲାନ୍ ଅଛି। ତାଠୁ ଅପର ପ୍ଲାନ୍ ଯେଉଁଟା ଅଛି, ମଡ଼ କଟେଜ୍, ଯେଉଁଟା ଆମେ ଚାହୁଁଛୁ ଆମକୁ ମିଳିଲାନି କାରଣ ବୁକ୍ ଥିଲା, ସେଇଟା I think 1900ର ଅଛି ପର୍ ହେଡ଼୍। ଏଇଟା ମନେ ରଖିଥିବେ ସବୁବେଳେ, ପର୍ ହେଡ଼୍ 1900। ଯଦି ଦୁଇ ଜଣ ଆପଣ ଆସୁଛନ୍ତି, ତାହେଲେ ମଲ୍ଟିପ୍ଲାଏଡ଼୍ ବାଇ ଟୁ, ଦୁଇରେ ଗୁଣିଦେବେ, ଠିକ୍ ଅଛି। ତ ଏଇଭଳିଆ ହେଉଛି କଥା। ଆଉ ବାକି ଟେଣ୍ଟ ଅଛି ତା ତଳଟା, ସେଇଟା I think 1200 କିମ୍ବା 1250ର ଅଛି, 1200ର ଅଛି ବୋଧେ ପର୍ ହେଡ଼୍। ସେଥିରେ ଆପଣ ଯଦି ଦୁଇ ଜଣ ଆସିକି ରହିବେ ଟେଣ୍ଟରେ, ତ ଆପଣଙ୍କୁ ସେଇ ହିସାବରେ ପଡ଼ିଯିବ 2400 ଟଙ୍କା ପର୍ ନାଇଟ୍, ମାନେ 24 ଆୱାର୍ସର। ଆଉ ସେମିତି ଚେକିଂ ଚେକ୍ ଆଉଟ୍ ଟାଇମ୍ କିଛି ରିଜିଡ଼ ନାହିଁ। ଆପଣ ଚାହିଁଲେ, ମୁଁ ଭାବୁଛି କି 10ଟା 11ଟା ବେଳେ ଚେକ୍ ଇନ୍ କରିପାରିବେ, ତା ପରଦିନ 10ଟା 11ଟା ବେଳକୁ ଚେକ୍ ଆଉଟ୍ କରିଦେବେ। କିଛି ରିଜିଡ଼ ଟାଇମିଂ ନାହିଁ। ବଟ୍ ହଁ, ସେଇ 10ଟା ପାଖାପାଖି କରିଦେବାଟା ଠିକ୍। ତ ଚାଲନ୍ତୁ ଯିବା ଏବେ ତ ବିଚ୍ ଯିବା। ଆମେ ବିଚ୍ରେ ଦେଖିବା କ'ଣ ଅଛି, ପାଣି କେଉଁଠି ଅଛି, କାରଣ this is a surprise every time when you come to beach. ତ ପାଣି ଆଗରେ ଅଛି, ପଛରେ ଅଛି, ଟିକେ ଦେଖିବା ଟିକେ। ଆଣ୍ଡ ଟୁ ଆୱାର ସରପ୍ରାଇଜ୍, ଯେମିତିକି ଆମେ ଭାବୁଥିଲୁ, ସମୁଦ୍ର ପୁରା ଆଗକୁ ପଳେଇ ଆସିଛି। ବାଲେଶ୍ୱର ସମୁଦ୍ର ଚନ୍ଦ୍ରଭାଗା ସମୁଦ୍ର ହେଇସାରିଛି। ତ ଲହଡ଼ି, ମୁଁ ସେପଟେ ଯେତେବେଳେ ଆସିଲି, ମୋତେ ମୁଁ ଦେଖୁଛି ସମୁଦ୍ରଟା କ'ଣ ଅଛି ଅବସ୍ଥା ବର୍ତ୍ତମାନ, କିନ୍ତୁ ସାଉଣ୍ଡ ବି ଶୁଣା ହେଉଥିବ ଆପଣଙ୍କୁ। ମୁଁ ସେପଟେ ଆସୁଥିଲି, ମୋତେ ବହୁତ ଜୋର ସାଉଣ୍ଡ ଶୁଣା ଲହଡ଼ିର। ମୁଁ କହିଲି, ଏଠି କ'ଣ ଲହଡ଼ିର ସାଉଣ୍ଡ ଶୁଣା ହେଉଛି? ଦେଖିଲା ବେଳକୁ ପୁରା ସମୁଦ୍ର ପୁରା ଆଖି ପାଖକୁ ମାଡ଼ି ଆସିଛି ପୁରା। ଆଉ ଏ ଦେଖନ୍ତୁ, ଟିକେ ପାଖକୁ ଗଲେ ଦେଖାଉଛି।
କାଲି ଆଜି ଏତେ ପାଖକୁ ପଳେଇ ଆସିଛି।
ସେଇଆ ତ, ସେଇଟା ହେଉଛି ସରପ୍ରାଇଜ।
ବଢିଆ ହେଲା ଏବେ ଆସିକି।
ମାନେ କାଲି ଆପଣ ଦେଖିଥିବେ ସମୁଦ୍ର କେତେ ମାନେ ପୁରା ପଛକୁ ପଳେଇଥିଲା, ଆଉ ଆଜି ଏତେ ଜୋରରେ ଲହଡ଼ି ମାରୁଛି। କାଲି ତ ଜମା ଲହଡ଼ି ନଥିଲା। ମାନେ ଆମେ ଯେଉଁ ଲାଷ୍ଟ ବ୍ଲଗ୍ ଗୁଡ଼ାକରେ ସବୁ ଦେଖିଥିଲୁ, ସେଥିରେ ପୁରା ମାନେ ପୁରା କ'ଣ କହିବେ, ନଈ ଭଳିଆ ହିଁ ଦେଖାଯାଉଥିଲା। କିନ୍ତୁ ଏବେ କେତେ ଜୋରରେ ଲହଡ଼ି।
ଆମେ ନଈ ଦେଖିକି ଯାଇଥିଲେ ନା?
ହଁ, କାଲି ସନ୍ଧ୍ୟାବେଳେ ବି।
ସକାଳୁ ସକାଳୁ ସମୁଦ୍ର ଦେଖୁଛେ।
I think ରାତିରେ ଦେଖେ ପାଣିରେ ଯଦି, ହଁ, ପାଣିରେ ଯଦି ଦେଖିବେ, ଏଯାଏଙ୍କା ଢେଉ ହେଉଥିଲା। ରାତି 10ଟା 11ଟା ରାତିରେ ବେସିକାଲି ମାନେ ସମୁଦ୍ର ପଳେଇ ଆସେ ପାଖକୁ। ଯେ ଦିନ ଯେତେ ଲମ୍ବା ବଢ଼ି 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 ଯାଏ, ଟୁୱାର୍ଡ଼ସ୍ ଇଭିନିଂ ସବୁଠୁ ମାନେ ପଛରେ ଥାଏ। ଆଉ ଯେତେବେଳେ ରାତିର ପୁରା ମିଡ଼ ନାଇଟ୍, ମାନେ 12ଟା 1 ରାତିରେ ସବୁଠୁ ପାଖରେ ଥାଏ। ମୋତେ ଲାଗୁଛି ପୁରା ସେ ଯାଏଙ୍କା ପଳଉଥିବ ପୁରା। ଆଉ ସେ ଜାଗା ନ ଯାଉଥିବ, ଏ ଯାଏଁ ତ ଆସୁଥିବ। ଟିକେ ଓଦା ଅଛି ବାଲି ଏବେ ବି। ବର୍ତ୍ତମାନ ଆମ ପାଖରେ ଅଛି ଲୁଚି ଆଉ ଗୋଲାପଜାମୁ ଆଉ ଆଳୁ, ଏଇଟା କ'ଣ, ଆଳୁ ତରକାରୀ, ଆଳୁ କଷା ଟାଇପର।
ଛୋଲେ। ଛୋଲେ।
ଆଉ ସିଝା ଅଣ୍ଡା ଅଛି ଗୋଟେ। ଆଉ
ଆଳୁ ତରକାରୀ ନୁହଁ, ଆଳୁ ଛୋଲେ ମିଶିକି।
ଆଳୁ ଛୋଲେ।
ଗାଇଜ୍, ବର୍ତ୍ତମାନ ତ ଆମେ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ କାଫି ଭଲ ଥିଲା, ବହୁତ ଟେଷ୍ଟି ଲାଗିଲା, ମାନେ ସବୁଠୁ ବେଷ୍ଟ ବୋଧେ ଲାଗିଲା ଲଞ୍ଚ, ଡିନର୍ ଆଉ ଟିଫିନ୍ ଭିତରେ ବ୍ରେକଫାଷ୍ଟ ଆମକୁ। ଆଣ୍ଡ ଏବେ ତ ଟାଇମ୍ ହେଇଯାଇଛି, ବାହାରିବା ଆମେ, ବିଲ୍ କରିବା। ଦେନ୍ ଜାଭେଦ ଭାଇ ପଳେଇ ଆସିଛନ୍ତି, ସେମ୍ ଅଟୋ। ପଳେଇବା ବାଲେଶ୍ୱର ଷ୍ଟେସନ୍। ବାଲେଶ୍ୱର ଷ୍ଟେସନରୁ ପୁଣି ଆଉ ଗୋଟେ ଗାଡ଼ି ଧରିକି ଲୁଲୁ।